ମନ୍ତ୍ରୀ କହୁଛି ଏଫଏକ୍ୟୁ ମାନେ ଆଣିବାକୁ ପଡ଼ିବ। ଆପଣମାନେ ବୁଝିକି ଯାଆନ୍ତୁ, ଆମେ ଯାହାକୁ ଭୋଟ ଦେଇଛୁ ସେ ଶପଥ ନେଇଛନ୍ତି ଆମ ଲୋକଙ୍କୁ ବିରୋଧ କରିବା, ଆମ ମନ୍ତ୍ରୀ ବେପାରୀଙ୍କ କଥା କହିବା। ଏଫଏକ୍ୟୁ ମାନେ କ'ଣ? ଏଫଏକ୍ୟୁ ମାନେ ସେଥିରେ ଲେଖା ହେଇଛି ଗୋଟେ, ଏଫଏକ୍ୟୁ ମାନେ ସେଥିରେ କ'ଣ ରହିବ ନା ଧୂସ, କାଠି, କୁଟା, ଗୋଡ଼ି, ବଙ୍କା, ଖୋଲା, କୁଜା, ବେରଙ୍ଗି, ବେଗଫୁଲିଆ, କଞ୍ଚା, ଅପରିପକ୍ୱ ରହିବ। ଯାହାକି 13 17 କିଲୋ ଓଦା ମାନେ 31% ଖରାପ ରହିବ। ଏକଥା ଲୋକ, ଗରିବ ଲୋକ ଜାଣିନି। ସିଏ ଧାନ 4 କିଲୋ କାଟି ଦଉଛି, ଆଉ 30 କିଲୋ ଧୂଳି କାଟି ଦଉଛି, ଆଉ କହୁଛି 1000 ଟଙ୍କା ରଖିଥା, ମୋର ଏଫଏକ୍ୟୁ କରିଦେ। ମାନେ ଦୁଃଖ ଲାଗୁଛି, କୋଷ୍ଟାଲ ବେଲ୍ଟରେ ଲୋକ ପଇସା ଆଣିକି ଆଉଛି, କହିଲି ବାବୁ ମୋର ଟିକେ ଏଫଏକ୍ୟୁ କରିଦେ। ନା ବୁଝିନି ଏଫଏକ୍ୟୁ, ବାପା ମୋର ଏଫଏକ୍ୟୁ ହବନି। ମୁଁ ତାର ସମୟ ପଟ୍ଟନାୟକ ଫୋନ କଲି, ଆଜ୍ଞା ସୋନପୁରରେ 3 କିଲେ, ବୌଦ୍ଧରେ 3 କିଲେ, ନୟାଗଡ଼ରେ 9 କିଲୋ କାଟ। ନା ଆମ ଧାନଟା ଆପଣ କହିଲେ ଏଫଏକ୍ୟୁ ନୁହଁ। ମୁଁ କହିଲି ଦଲାଲ ସେଠି ପହଞ୍ଚିଗଲେଣି। ମାନେ କେଡ଼େ କେଡ଼େ ଲୋକଙ୍କୁ ବୁଝା ହେଇଛି ଆମ ଧାନଟା ଏଫଏକ୍ୟୁ ନୁହଁ। କ'ଣ ସେ ଏଫଏକ୍ୟୁ? ଏଫଏକ୍ୟୁ ନାଁରେ ଆପଣ କହିଲେ ଧାନ ଦୁର୍ନୀତିରେ କେତେ ଟଙ୍କା ଦୁର୍ନୀତି ହଉଥିବ? ଗୋଟେ ପାଠ ପ୍ରଦୀପ ଗୁଡ଼େ ମାଗିଥିଲେ ଧାନ ଦୁର୍ନୀତିର ଗୋଟେ ଦି ଧାଡ଼ି କହୁଛି। ପଶ୍ଚିମ ଓଡ଼ିଶାର ଜ୍ୟୋତି ଭାଇ ଶୁଣିକି ଯାଉ, ସବୁ ଯୋଉଟା ବହୁତ ଲୋକ ଅଛନ୍ତି। ଆମେ ଯେତେବେଳେ ପିଲାବେଳେ କଳ ଘରୁ ଧାନ ବେଶୀ ଯାଉଥିଲେ, ଆମର ଦିଟା ଦଉଥିଲେ, ଗୋଟେ ଧାନ ଚାଉଳ ଆଣିବା, ଆଉ ଖଣ୍ଡ ଅଖା ଦଉଥିଲେ ନା କୁଣ୍ଡା ଆସିବ। ଆମେ ଯେତେବେଳେ କଳ ଘରେ ଯୋଡ଼େ ଦଉଥିଲେ ନା, ଗୋଟାକେ ଧାନ ଆସିବ, ଗୋଟାକେ କୁଣ୍ଡା ଆସେ, ଆଉ ଚାଉଳ ଆସିବ, କୁଣ୍ଡା ଆସିବ। ଇଏ ଯୋଉ ଭୁଜପଣ୍ଡା ବସିଛନ୍ତି ସଚିବାଳୟରେ, ବିଧାନସଭାରେ ଦରମା ନେଇ ଗୋଟେ ମାଗଣା ଭାକୁରା, ଇଏ କହନ୍ତି ନାଇଁ ଧାନ ଯଦି ପେଶା ହେଲା ଗୋଟେ ଅଖା ନୁହଁ, ଆଉ ଗୋଟେ ଅଖା ଦେବୁ। ଆଉ ଗୋଟେ ଅଖା ଦେଲେ ଅର୍ଥ ଆମେ ଗୋଟାଏ କୁଇଣ୍ଟାଲ ଧାନ 600 କିଲି 500 ଚାଉଳ ଫେରି ପାରିବୁ। ଆଉ ଯୋଉ ବାକି 30 କିଲି ସେ କ'ଣ? ସେ ହେଲା ଖୁଦ ଆଉ କୁଣ୍ଡା। ଯଦି ଗୋଟାଏ କୁଇଣ୍ଟାଲ ସେ 300 ଟଙ୍କା ପାଇଲେ 70 ଲକ୍ଷ ମେଟ୍ରିକ୍ ଟନ୍। ଆଜ୍ଞା ଶୁଣିକି ଯାଆନ୍ତୁ, ମିଲରଙ୍କର କେବଳ ଖୁଦ କୁଣ୍ଡା ବ୍ରାଣ୍ଡ ବାବଦରେ ବର୍ଷକୁ ଲାଭ ହେଉଛି 2450 କୋଟି। ଶୁଣିକି ଯାଆନ୍ତୁ କେତେ? 2450 କୋଟି ଟଙ୍କା ମିଲରଙ୍କର ଲାଭ ହେଉଛି ଖାଲି ଖୁଦ କୁଣ୍ଡାରୁ। କ'ଣ ଏ ଚିଠି ଲେଖି ଆଦାୟ ହେଇପାରିବନି? ଆରେ ଗୋଟେ ଲୋକ ଧାନ ପଇସା କୁଣ୍ଡାରେ ଫେରିବନି, 6 କିଲି ଖୁଦ। ତେଣୁ ଯଦି 2450 କୋଟି ସେଇଥିରୁ ଆଉ 3 କିଲୋ ହେଲେ ଖାଲି ଧାନ କିଣାରୁ କରପସନ ହେଉଛି 4ରୁ 5 ହଜାର କୋଟି। 4 କିଲି କାଟ ଅଛି, ବେପାରୀ ନେଇଗଲା 1700, ନଗଦ 1000 ଟଙ୍କା ପାଇଲେ। ଏବେ ଆଦାୟ ହେଇଗଲାଣି 2 ମାସ ଧାନ କିଣା ଜୋର ଚାଲିଛି। କେଉଁଝର ମାସ ହେଲାଣି, କେଉଁଝର ସିଏ 1000 ପାଇଲା। ଧାନ କିଣାରେ 5000 କୋଟି ଦୁର୍ନୀତି। ତେଣୁ ଏତେ କାମ ଅଛି, ବାଣ୍ଟିକି ପ୍ରଦୀପ ଭାଇ କରିଦେଉଛୁ, ଫରେଷ୍ଟ କଥା ବୁଝିବୁ, କାମ ପଇସା କୁଆଡ଼େ ଗଲା, ଧାନ ପଇସା, ଅଖା ପଇସା କେତେ ଗଲା, ସୁତୁଲି ପଇସା କେତେ, ଏ କାମ ହେଲେ ହବ। ଆଉ ଅନ୍ୟମାନେ ପ୍ୟାନେଲ ଥିଲେ, ମୁଁ ଡେରିରେ ଆସିଲି ଜାଣିନି। ସାଢ଼େ ଯୋଡ଼େ ମାଗିଲେ, ମୁଁ ଚଲେଇଛ ଗୋଟେ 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 କାମ କରନ୍ତୁ। ମୁଁ ଏ ବର୍ଷ ପ୍ରଚାର କରିଛି, ଚିଠି ଲେଖିସାରି ଯେ 2500 କୋଟି ତମ ଅଲବତ ଫେରେଇବ। ଆମେ ନ କଣୁ, ସିଏ ଯାଇ ବରଗଡ଼ରେ ସଂଘ କଲେଣି। ମିଲରକୁ ତମେ ଜୋଇବ ଧାନ ଉଠେଇବ, ରୁଷୁଛ କ'ଣ ତମେ? ଯେମିତି କହିବ କାଟ ନା ଆମେ ପଳେଇବୁ, ଟ୍ରକ୍ ଫେରି ଯାଉଛି। ତୁମ ବନ୍ଧୁ ଘରେ ତ ଏସ୍ ଟି କାହିଁ କହିଲୁ ଏଗ୍ରିମେଣ୍ଟ ପଞ୍ଚାୟତ ଅଲବତ ବନ୍ଧା ହେଉଛି, ମିଲିଟାନ୍ସି ଦରକାର। ପ୍ରଦୀପ ଏখানে କଲମ ଚଲଉଛି, କଲମ ସାର୍ ବଲମ ପ୍ରକାର ଲଢ଼େଇ ହବ। ମୁଁ ଜୀବନରେ ଯୋଉ ଦୁର୍ନୀତି କହୁନ, ମୁଁ କହିଲି ନାହିଁ। ମୁଁ ଛୁଆବେଳେ ମତେ ରାତିରେ ମାରିବ ଖଣ୍ଡା ହାଣିଦେଲା ଦିଟା ଆଙ୍ଗୁଠି ପଟିଆ, ମତେ ଖାଲି ଧକ୍କା ତଣ୍ଟିଆ ମାରିଥିଲେ। ଗୋଟେ ତରୁଆ 130 ଟା ନେଇଗଲି, ସକାଳୁ ସାର୍ ପକେଇଲି, ଗୋଟାଏ ଛୋଟ ପକେଇଲି, ତା ଦିଟା ଆଙ୍ଗୁଠି ନାହିଁ। ସେ ସବୁ ଯୁଦ୍ଧରେ ଥରେ।